ସରକାରଙ୍କୁ ଆଇନା ଦେଖାଇଲେ ସୌମ୍ୟ, କହିଲେ ସଂଖ୍ୟାକୁ ନେଇ ଅହଙ୍କାର ନକରୁ ଶାସକ ଦଳ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଆଲୋଚନାରେ ସାମିଲ ହୋଇ ଏହି ମତ ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ। ସେ କହିଛନ୍ତି ଯେ ଶାସକ ଦଳ ଭିତରେ ନିଜର ସଂଖ୍ୟାକୁ ନେଇ ଅହଙ୍କାର ରହିବା କଥା ନୁହେଁ। ତେବେ ଏହା ଶାସକ ଦଳ ବିଜେଡି ପ୍ରତି ସୌମ୍ୟଙ୍କ ପରାମର୍ଶ ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ନିଜର କ୍ଷୋଭକୁ ଇସାରା ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆସିଥିବା ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ନିଜ ମତ ରଖି ସୌମ୍ୟ କହିଛନ୍ତି, ଓଡ଼ିଶାକୁ ଆଗେଇ ନେବାକୁ ହେଲେ ଅନେକ କିଛି କରିବାର ଆବଶ୍ୟକତା ରହିଛି। ଏବେ ବି ରାଜ୍ୟରେ ପ୍ରଶାସନିକ ଅବହେଳା ରହିଛି ବୋଲି ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କେବଳ ସହରକୁ ସ୍ମାର୍ଟ କରିଦେଲେ ଚଳିବନି, ଗାଁକୁ ମଧ୍ୟ ସ୍ମାର୍ଟ କରିବାକୁ ପଡ଼ିବ। ଗରିବଙ୍କୁ ଟଙ୍କିକିଆ ଚାଉଳ ମିଳିଗଲା ବୋଲି ଭାବି ଆତ୍ମସନ୍ତୋଷ ପାଇବା କଥା ନୁହେଁ। ସବୁ ବର୍ଗର ବିକାଶ ହେବା ଦରକାର। କୃଷି, କୃଷକ, ସ୍ୱାସ୍ଥ୍ୟ ଓ ଶିକ୍ଷା ଆଦି ସବୁ କ୍ଷେତ୍ରରେ ଜନହିତକର ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି ସୌମ୍ୟରଂଜନ। ଏହି ଅବସରରେ ସେ ଶାସନ ବ୍ୟବସ୍ଥାର ସରଳୀକରଣ ପାଇଁ ପାଞ୍ଚଟି ସର ସୂତ୍ର ମଧ୍ୟ ଦେଇଛନ୍ତି। ତାହା ହେଲା ସହଯୋଗ, ସ୍ୱଚ୍ଛତା, ଶିଳ୍ପବିଦ୍ୟା, ସଂସ୍କାର ଓ ସମୟ। ବିଧାନସଭାକୁ କେବଳ ସମସ୍ତେ ଆଇନ ପ୍ରଣୟନ ପାଇଁ ନୁହେଁ, ବରଂ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଆସିଛନ୍ତି ବୋଲି ସୌମ୍ୟ କହିଥିଲେ। ଏହା ସହ ସେ ରାଜ୍ୟ ସରକାରଙ୍କ ଅନେକ ପଦକ୍ଷେପ ଓ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିଥିଲେ।
ବିକାଶର ଦ୍ୱିତୀୟ ପର୍ବ ବର୍ତ୍ତମାନ ଆରମ୍ଭ ହୋଇଛି। ରାଜ୍ୟପାଳ ମହୋଦୟ ଅତି ଚମତ୍କାର ଭାବରେ ସଂକ୍ଷେପରେ ଏ ସରକାରଙ୍କର ଆଭିମୁଖ୍ୟକୁ ଉପସ୍ଥାପିତ କରିଛନ୍ତି। ଆମର ସଂଖ୍ୟା ଗର୍ବ ବା ଅହଙ୍କାରରେ ଆମେ ମାତିବା ନାହିଁ ଏବଂ ଓଡ଼ିଶାରେ ବର୍ତ୍ତମାନ ବିରୋଧୀ ଦଳର ଯେଉଁ ଭୂମିକା, ସେ ଭୂମିକା ସମ୍ପର୍କରେ ଆମେ ଯେମିତି ଆମର ଅହଙ୍କାର ସମ୍ପର୍କରେ ସଚେତନ ହେଉଛୁ, ଓଡ଼ିଶାର ବିରୋଧୀ ଦଳ ମଧ୍ୟ ତାଙ୍କ ଭୂମିକା ସମ୍ପର୍କରେ ସଚେତନ ହେବା ଦରକାର। ଆଉ ବିକାଶ ପାଇଁ ସମସ୍ତେ ତ ବିକାଶ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ସବୁ ଦଳ କହୁଛି, ବିକାଶର ପରିଭାଷା ପ୍ରାୟ ସମସ୍ତଙ୍କ ପାଇଁ ସମାନ।
ତେବେ ଅନ୍ୟପଟେ ରାଜନୈତିକ ବିଶ୍ଳେଷକଙ୍କ ମତରେ ଗୃହରେ ସୌମ୍ୟଙ୍କ ଭାଷଣ ଅତ୍ୟନ୍ତ ପରିପକ୍ୱ ଓ ବେଶ୍ ଶାଣିତ ରହିଥିଲା। Bureau report, DTV Odia.